ଆମେରିକାରେ ଚାଲିଗଲା ୪ ଭାରତୀୟଙ୍କର ଜୀବନ। ଗାଡ଼ି ଭିତରେ ଜୀବନ୍ତ ଜଳିଗଲେ ୪ ଜଣ। ଆମେରିକା ଟେକ୍ସାସରେ ଏଭଳି ଭୟଙ୍କର ସଡକ ଦୁର୍ଘଟଣା ଘଟିଯାଇଛି, ଯେଉଁ ଦୁର୍ଘଟଣାରେ କି ୪ ଜଣ ଭାରତୀୟ ଗାଡ଼ି ଭିତରେ ହିଁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତେବେ ମୃତକଙ୍କ ମଧ୍ୟରେ ଜଣେ ଯୁବତୀ ରହିଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମୃତକଙ୍କ ପରିଚୟ ମିଳିବା ବି କଷ୍ଟ ହୋଇପଡୁଥିଲା। ଡିଏନ୍ଏ ପରୀକ୍ଷା ପରେ ଜଣାପଡ଼ିବ ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ଆମେରିକାରେ ରହୁଥିବା ଏହି ୪ ଜଣ ଭାରତୀୟ କାରପୁଲିଂ ଆପ୍ ଜରିଆରେ ଭେଟ ହୋଇଥିଲେ। ଗତ ଶୁକ୍ରବାର ସେମାନେ ଆର୍କାନସାସର ବେଣ୍ଟନଭିଲେ ଯିବା ସମୟରେ ଟେକ୍ସାସ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ୫ଟି କାର୍ ପରସ୍ପର ମଧ୍ୟରେ ଧକ୍କା ହେବା ଫଳରେ ସେମାନଙ୍କ ଏସ୍ୟୁଭି କାର୍ଟି ଜଳିଯାଇଥିଲା। ଫଳରେ ୪ ଜଣ ଭାରତୀୟ ଗାଡ଼ି ଭିତରେ ହିଁ ଜଳିଯାଇଥିଲେ। ତେବେ ପରିଚୟ ମିଳିପାରୁନଥିବାରୁ ଡିଏନ୍ଏ ପରୀକ୍ଷା ରିପୋର୍ଟକୁ ଏବେ ଅପେକ୍ଷା କରାଯାଇଛି। ମୃତକମାନେ ହେଉଛନ୍ତି ଅର୍ଜୁନ ରଘୁନାଥ ଓରମପତି, ଫାରୁକ ଶେଖ, ଲୋକେଶ ପାଲଚଲ ଏବଂ ଦର୍ଶିନୀ ବାସୁଦେବନ। ଓରମପତି ଏବଂ ତାଙ୍କ ସାଙ୍ଗ ଶେଖ ଡାଲାସର ଜଣେ ବନ୍ଧୁଙ୍କୁ ଭେଟି ଫେରୁଥିଲେ। ସେହିପରି ଲୋକେଶ ପାଲଚଲ ତାଙ୍କ ପତ୍ନୀଙ୍କୁ ଭେଟିବା ପାଇଁ ବେଣ୍ଟୋନଭିଲେ ଯାଉଥିଲେ। ଟେକ୍ସାସ ୟୁନିଭର୍ସିଟିରୁ ମାଷ୍ଟର ଡିଗ୍ରୀ ଶେଷ କରି ଆମେରିକାରେ କାର୍ଯ୍ୟ କରୁଥିବା ଦର୍ଶିନୀ ବାସୁଦେବନ ବେଣ୍ଟୋନଭିଲେ ତାଙ୍କ ମାମୁଙ୍କୁ ଦେଖା କରିବାକୁ ଯାଉଥିଲେ। ସେମାନେ ଏକ କାରପୁଲିଂ ଆପ୍ ମାଧ୍ୟମରେ ଭେଟ ହୋଇଥିବାରୁ ପରିଚୟ ଜାଣିବା ସହଜ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।